କ'ଣ ଆପଣଙ୍କ ଶରୀରରେ ରକ୍ତହୀନତାର ଲକ୍ଷଣ ଦେଖାଯାଉଛି? ତେବେ ସାମିଲ କରନ୍ତୁ ଡାଏଟ୍ରେ ଏହିସବୁ ଖାଦ୍ୟ ଏବଂ ଏହି ସମସ୍ୟାରୁ ଦୂରରେ ରୁହନ୍ତୁ। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କ'ଣ ଆପଣ ଲଗାତାର ଭାବରେ ଥକାପଣ ଅନୁଭବ କରିଛନ୍ତି? କ'ଣ ଆପଣଙ୍କ ତ୍ୱଚାରେ ହଳଦିଆ ଦାଗ ପଡ଼ିବା ସହିତ ଜୀବନ ନଥିବା ଭଳି ଦେଖାଯାଉଛି କି? ମେଡ଼ିକାଲ ସାଇନ୍ସରେ ଏହାକୁ ଆନିମିଆର ଲକ୍ଷଣ କୁହାଯାଏ। ଶରୀରରେ ହିମୋଗ୍ଲୋବିନ୍ର ଅଭାବ ରହିଲେ ଏହି ସବୁ ଲକ୍ଷଣମାନ ଦେଖାଯାଏ। ତେବେ ପ୍ରଥମ ଆସନ୍ତୁ ଜାଣିବା ଏହି ଏନିମିଆ କ'ଣ। ତେବେ ବଡି ସେଲ୍କୁ ଆକ୍ଟିଭ ରଖିବା ପାଇଁ ଅକ୍ସିଜେନ୍ ନିହାତି ଆବଶ୍ୟକ। ଏହା ହିମୋଗ୍ଲୋବିନ୍କୁ ଅନ୍ୟାନ୍ୟ ଅଙ୍ଗମାନଙ୍କୁ ପହଞ୍ଚାଇଥାଏ। ହିମୋଗ୍ଲୋବିନ୍ ହେଉଛି ଆଇରନ୍ରେ ଭରପୁର ଏକ ପ୍ରକାର ପ୍ରୋଟିନ୍, ଯାହା ଲାଲ ରକ୍ତ କୋଶିକାର ମହଜୁଦ ଥାଏ। ପୁରା ଶରୀରର ବିଭିନ୍ନ ଅଙ୍ଗକୁ ଅକ୍ସିଜେନ୍ ପହଞ୍ଚାଇବାରେ ଏହା ମୁଖ୍ୟ ଭୂମିକା ନିଭାଇଥାଏ। ଏହାର ପରିମାଣ କମିଗଲେ ଥକାପଣ, ଦୁର୍ବଳ ଲାଗିବା, ଶ୍ୱାସ ନେବାରେ ଅସୁବିଧା ହେବା, ମୁଣ୍ଡ ବିନ୍ଧା ଭଳି ସମସ୍ୟାମାନ ଦେଖାଯାଏ। ଶରୀରରେ ଆଇରନ୍ର ମାତ୍ରା କମିଲେ ବି ହିମୋଗ୍ଲୋବିନ୍ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆଉ ଏମିତି ସ୍ଥିତି ଲାଗି ରହିଲେ ମଣିଷ ମସ୍ତିଷ୍କ ବି କାମ କରିବା ବନ୍ଦ କରିଦିଏ। ଏନିମିଆରେ ପୀଡ଼ିତ ଲୋକେ ଦିନକୁ ଦୁଇଥର ଗୋଟେ କପ୍ ଦହିରେ କିଛି ହଳଦୀ ମିଶାଇ ଖାଇବା ଉଚିତ। ସେହିଭଳି ପାଳଙ୍ଗ ଶାଗ, ସୋରିଷ ଶାଗ, ବ୍ରକୋଲି ପରିବା, ସବୁଜ ତଥା ତାଜା ପନିପରିବା ଅଧିକରୁ ଅଧିକ ଖାଇବାକୁ ଚେଷ୍ଟା କରନ୍ତୁ। ଏଗୁଡ଼ିକ କ୍ଲୋରୋଫିଲ୍ ତଥା ଆଇରନ୍ର ଏକ ଉତ୍ତମ ଉତ୍ସ। ଏଥିରୁ ହିମୋଗ୍ଲୋବିନ୍ ତିଆରି ହେବା ସହ ଶରୀରରେ ଆଇରନ୍ ଅଭାବ ବି ରୁହେ ନାହିଁ। ସେହିଭଳି ଆୟୁର୍ବେଦ ଶାସ୍ତ୍ର ଅନୁଯାୟୀ ତମ୍ବା ପାତ୍ରରେ ପାଣି ରଖି ପିଇଲେ ସ୍ୱାସ୍ଥ୍ୟବର୍ଦ୍ଧକ ହୋଇଥାଏ। ରାତିରେ ତମ୍ବା ପାତ୍ରରେ ପାଣି ରଖନ୍ତୁ ଆଉ ସକାଳୁ ଏହାକୁ ପିଅନ୍ତୁ। ଆପଣଙ୍କ ଶରୀରରେ ପ୍ରାକୃତିକ ଖଣିଜ ପଦାର୍ଥ ବି ଭରିଯିବ। ସେହିଭଳି ଡାଳିମ୍ବ ରସରେ folic acid, iron, copper, potassium ପ୍ରଚୁର ପରିମାଣ ରହିଥାଏ। ଯଦି ଏହିସବୁ ଜୁସ୍କୁ ନିୟମିତ ଭାବରେ ନିଆଯାଏ, ତେବେ ଶରୀରରେ ରକ୍ତର ଅଭାବ ଆଦୌ ରହିବ ନାହିଁ। ସେହିଭଳି ପ୍ରତିଦିନ ରାଶି ଖାଇଲେ ଆଇରନ୍ର ମାତ୍ରା ବଢ଼ିଥାଏ। ପ୍ରତିଦିନ କୌଣସି ବି ଉପାୟରେ କିଛି ନା କିଛି କଳା ରାଶି ନିହାତି ଖାଆନ୍ତୁ। ଅଳ୍ପ କିଛି ପାଣିରେ କିଛି ରାଶିକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜାଇ ଦିଅନ୍ତୁ। ଏହାକୁ ପରଦିନ ଗୋଟିଏ ଚାମଚ ମହୁ ସହିତ ଗ୍ରହଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଫାଇଦା ହେବ। ତେବେ ରକ୍ତହୀନତା କ୍ଷେତ୍ରରେ ଆପଣ ଯେମିତି ହେଲେ ଧ୍ୟାନ ରଖନ୍ତୁ, ଏହିସବୁ ଖାଦ୍ୟକୁ ଡାଏଟ୍ରେ ସାମିଲ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।